ମେସିନ୍ ଦ୍ୱାରା ବିଷ ସିଞ୍ଚନ। ମଇତାପୁର ପଲ୍ଲୀ ପ୍ରଗତି କୃଷକ ମଞ୍ଚର ସଭାପତି ଗଜେନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ମଇତାପୁରଠାରେ ଆଧୁନିକ କୌଶଳରେ ନିର୍ମିତ ଡ୍ରୋନ୍ ବିଷ ସିଞ୍ଚନ ମେସିନ୍ ଦ୍ୱାରା ସୋରିଷ କ୍ଷେତରେ ବିଷ ସିଞ୍ଚନ କରାଯାଇଥିଲା। ଧରିତ୍ରୀ ଏଗ୍ରିକଲଚରର ଅଧ୍ୟକ୍ଷ ଦିଲୀପ ପାଟଶାଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କର୍ମଶାଳାରେ ଅବସରପ୍ରାପ୍ତ କୃଷି ଯୁଗ୍ମ ନିର୍ଦ୍ଦେଶକ ଗୁରୁ ତ୍ରିପାଠୀ ଓ ଅଂଶୁମାନ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଅଧିକାରୀ ଲିଡି ପଟ୍ଟନାୟକ, ସିମୁଳିଆ ସହକାରୀ କୃଷି ଅଧିକାରୀ ସ୍ଥିତପ୍ରଜ୍ଞ ଖମାରୀ, ଭଦ୍ରକ ଜିଲ୍ଲା କୃଷି ଅଧିକାରୀ ଶ୍ରୀଧର ଦାସ ଲାଲ, ସମ୍ପାଦକ କ୍ଷେତ୍ରମୋହନ ବେହେରା, ଅଶୋକ ଦାସ, ଅବସରପ୍ରାପ୍ତ କୃଷି ଅଧିକାରୀ ଲକ୍ଷ୍ମୀଧର ସାହୁ, କୃପାଳୁ ଅର୍ଗାନିକର ବୈଷୟିକ ଅଧିକାରୀମାନେ ଉପସ୍ଥିତ ହୋଇ ଡ୍ରୋନ ଦ୍ୱାରା 5 ମିନିଟରେ କେମିତି ଏକ ଚାଷ ଜମିରେ ବିଷ ସିଞ୍ଚନ କରାଯାଉଛି, ସେ ବିଷୟରେ ସୂଚନା ଦେବା ସହିତ ବାସ୍ତବରେ ବିଷ ସିଞ୍ଚନ କରି ପ୍ରମାଣ ଦେଖାଇଥିଲେ। ଉକ୍ତ କର୍ମଶାଳାରେ 60ରୁ ଉର୍ଦ୍ଧ୍ୱ ଚାଷୀ ଅଂଶଗ୍ରହଣ କରିଥିଲେ। କୃଷ୍ଣଚନ୍ଦ୍ର ଭୈୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।